ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ମ୍ୟାଥ୍ ଅନର୍ସର ଥାର୍ଡ ସେମିଷ୍ଟାର ପିଲାମାନଙ୍କର ଯେଉଁ PD paper ଅଛି, ତାର ଆମେ ପାର୍ଟ 11 ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା, ବୁଝିପାରିଲ ପିଲେ? ତ ପାର୍ଟ 9 ଭିଡ଼ିଓର ୟା ପାର୍ଟ 9, ପାର୍ଟ 10 ଭିଡ଼ିଓରେ ଆମେ କ'ଣ କରିଥିଲୁ? ନନ୍ ଲିନିୟର PDର ଟାଇପ୍ 1, ଟାଇପ୍ 2, ଟାଇପ୍ 3 ବିଷୟରେ ଡିଟେଲ୍ସରେ ଡିସ୍କସନ୍ କରିଥିଲୁ, ହେଲା। ଆଜିର ଭିଡ଼ିଓରେ ଆମେ ଦେଖିବା କେସ୍ 4 ବିଷୟରେ କିମ୍ବା ଟାଇପ୍ 4 ମଧ୍ୟ ତମେ କହିପାରିବ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ମୁଁ ସମସ୍ତଙ୍କୁ ଇନଫର୍ମ କରିଦେବାକୁ ଚାହେଁ, ଆମର ଡିଟେଲ୍ସରେ ସବୁ ଜିନିଷର ଭିଡ଼ିଓ ନୋଟ୍ସ ପ୍ରୋଭାଇଡ଼ କରାହେଉଛି, ଯେଉଁ ତମର ଆମର ଗ୍ରୁପ୍ ବନା ହେଇଛି, ହେଲା। ତ ସେଇ ଗ୍ରୁପ୍ରେ ଜଏନ୍ ହେଇକି ତମେ ଆରାମସେ ସବୁ ଜିନିଷର ନୋଟ୍, ଭିଡ଼ିଓ, PDF ସବୁ କିଛି ପାଇପାରିବ। ଆଉ ୱିଦାଉଟ୍ ଟ୍ୟୁସନ୍, ୱିଦାଉଟ୍ କୋଚିଂରେ ସବୁ କିଛି ଟପିକକୁ ଇଜିଲି ଘରେ ବସିକି କମ୍ପ୍ଲିଟ୍ କରିପାରିବ, ବୁଝିପାରିଲ ପିଲେ? ତ ଯେଉଁମାନେ ପିଲେ ଫାର୍ଷ୍ଟ ଟାଇମ୍ ଦେଖୁଛ, ସମସ୍ତଙ୍କୁ କହିଦେବାକୁ ଚାହେଁ, ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886। ଏଇ ନମ୍ବରରେ କଣ୍ଟାକ୍ଟ କରିକି ତୁମ ଗ୍ରୁପରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ମାତ୍ର 300, କେବଳ କେତେ, 300 ଟଙ୍କାରେ ଇଚ୍ ପେପର। ତ ଗୋଟେ ଗୋଟେ ପେପରର ତୁମର ଚାରିଟା ୟୁନିଟ୍ ରହୁଛି, ତ ଟୋଟାଲ ୟୁନିଟ୍କୁ ମାତ୍ର କେତେ, 300 ରୁପିସ୍ ପଡ଼ିବ। ଆଉ ଟୋଟାଲ ତୁମର ତିନିଟା ପେପରକୁ କେତେ ପିଲେ, 900 ରୁପିଜ୍ରେ ପୁରା ତୁମର ସିଲାବସ୍ କମ୍ପ୍ଲିଟ୍ ହେଇଯିବ, ହେଲା। ତ ଡିଟେଲ୍ସରେ ନୋଟ୍ସ ରହୁଛି, ଭିଡ଼ିଓସ୍ ରହୁଛି, ସବୁ କିଛି ତୁମ ସେଇଠି ରହିବ। ତା ସହିତ ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ରହିବ, ଯାହାଦ୍ୱାରା କି ତୁମର କିଛି ବି ଡାଉଟ୍ ରହିବ ନାହିଁ, ହେଲା। ଦେଖ ଷ୍ଟୁଡେଣ୍ଟ, ତୁମକୁ ଏଥିପାଇଁ କହୁଛି କାହିଁକି ସବୁ ଭିଡ଼ିଓ, ବାକି ସବୁ ଭିଡ଼ିଓ ଆମର କ'ଣ ପିଲେ, ତୁମର ପ୍ରାଇଭେଟ୍ ମୋଡ଼ରେ ରହୁଛି। ତୁମେ ଗ୍ରୁପ୍ରେ ଜଏନ୍ ହେଲା ପରେ ହିଁ ତୁମେ ସବୁ ଜିନିଷ ସିରିଏଲି ନୋଟ୍ସ, ଭିଡ଼ିଓ ସବୁ କିଛି ପାଇପାରିବ, ହେଲା। ବହୁତ ପିଲା କହୁଛନ୍ତି, ସାର୍ ୟାର ପାର୍ଟ ମିଳୁନି, ସାର୍ ତାର ପାର୍ଟ ମିଳୁନି, ହେଲା। ତ ଏଥିପାଇଁ ଏମିତି ହେଉଛି କାହିଁକି ସିରିଏଲି ସବୁ ଜିନିଷ ଗ୍ରୁପ୍ରେ ଅପଲୋଡ଼ ହେଉଛି, ବୁଝିପାରିଲ? ସବୁ ଜିନିଷ ପବ୍ଲିକ୍ ମୋଡ଼ରେ ରହୁନି, ସବୁ ଜିନିଷ ଆମର ଭିଡ଼ିଓ କ'ଣ ପ୍ରାଇଭେଟ୍ ମୋଡ଼ରେ ରହୁଛି, ହେଲା। ତ ଯେତିକି ଡେମୋ ଭିଡ଼ିଓ ଦେଖୁଛ, ସେଇ ଟାଇପ୍ର ସବୁ ଡିଟେଲ୍ସରେ ଯଦି ତୁମେ ଫୁଲ୍ କୋର୍ସ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରି ଗ୍ରୁପକୁ ଜଏନ୍ କର, ଠିକ୍ ଅଛି ପିଲେ? ତ ଚାଲ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା। ତ ଆଜିର ଭିଡ଼ିଓରେ ଆମେ ଦେଖିବା ନନ୍ ଲିନିୟର PDର ଗୋଟେ ସ୍ପେଶାଲ ଟାଇପ୍, ଯାହାକୁ ଆମେ କ୍ଲେରୁଟ୍ସ ଫର୍ମ ବୋଲି କୁହାଯାଏ। କ'ଣ କହନ୍ତି ପିଲେ? କ୍ଲେରୁଟ୍ସ ଫର୍ମ, ହେଲା। ତ କ'ଣ କହନ୍ତି ପିଲେ? କ୍ଲେରୁଟ୍ସ ଫର୍ମ। ତ କ'ଣ କହିଛି? Let us consider a PDE, let us consider a partial differential equation of the form. ତ ଯଦି କ୍ୱେଶ୍ଚିନ୍ କ'ଣ ଅଛି? Z is equal to px plus qy plus f of pq। ତାକୁ ଦେଇଛି ଇକ୍ୱେସନ୍ ନମ୍ବର 1, ହେଲା। ତ ଦେଖ, ଏଇଟା ସବୁଠୁ ଇଜି ଫର୍ମ, କିଛି ନାହିଁ, ଖାଲି ସିମ୍ପଲ କିଛି କିଛି ସବଷ୍ଟିଟ୍ୟୁଟ୍ କରିବାର ଅଛି, ବାସ୍ କାମ ଖତମ, ହେଲା। Then the above form is otherwise known as Clairaut form. ୟାକୁ କ'ଣ କହନ୍ତି? Clairaut form, ବୁଝିପାରିଲ ପିଲେ? ତ କ୍ୱେଶ୍ଚିନ୍ ଯେଉଁ ବି ଫର୍ମରେ ଥିବ, ତାକୁ ଫାର୍ଷ୍ଟ ତମକୁ କ'ଣ କରିବାର ଅଛି? Z is equal to ଏମିତି ଫର୍ମରେ ଲେଖିବାର ଅଛି, Clairaut form କୁ ଆଣିବାର ଅଛି। And its complete solution can be obtained by using P ଜାଗାରେ ତମକୁ A କୁ ରିପ୍ଲେସ୍ କରିବାର ଅଛି ଆଉ Q ଜାଗାରେ B କୁ ରିପ୍ଲେସ୍ କରିବାର ଅଛି, ବାସ୍ ଏତିକି, ହେଲା। ଏଠି ତମକୁ ଇଣ୍ଟିଗ୍ରେସନ ବି କରିବାର ନାହିଁ, ହେଲା। ତମକୁ କ୍ୱେଶ୍ଚିନ୍ କୁ ପ୍ରପର ଫର୍ମରେ ଲେଖିବାର ଅଛି। ପ୍ରପର ଫର୍ମ ମିନ୍ସ ଲେଫ୍ଟ ସାଇଡ୍ରେ Z ରହିବ, ବାକି ସବୁ କିଛି ରାଇଟ୍ ସାଇଡ୍ରେ ରହିବ। ତାପରେ P ଜାଗାରେ ତମକୁ A put କରିବାର ଅଛି, Q ଜାଗାରେ Q କୁ, ସରି, Q ଜାଗାରେ B କୁ ପୁଟ୍ କରିବାର ଅଛି, ହେଲା। ତ Z is equal to P ଜାଗାରେ A put କଲେ କ'ଣ ହେଇଯିବ? AX। Q ଜାଗାରେ B put କଲେ କ'ଣ ହେଇଯିବ? BY। F of PQ ଅଛି, F of AB ହେଇଯିବ, ହେଲା। ତାକୁ କ'ଣ equation 2 is called complete solution, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା, ହେଲା। ତ ଫର୍ଷ୍ଟ କ୍ୱେଶ୍ଚିନ୍ ନେଇଛୁ ଆମେ, କ'ଣ ପିଲେ ଦେଇଛି? 2q whole into z minus px minus qy is equal to 1 plus q square, ହେଲା। ତ ଫାର୍ଷ୍ଟ ତମ କାମ କ'ଣ? କ'ଣ କର ପିଲେ? Z କୁ ଲେଫ୍ଟ ସାଇଡ୍ରେ ରଖ, ବାକି ସବୁ କିଛି ରାଇଟ୍ ସାଇଡ୍କୁ ସିଫ୍ଟ କରିବା, ହେଲା। ତ ଏଇଟା କ'ଣ ହେଇଛି? ଇଣ୍ଟୁ ହେଇଛି, ତ ମୁଁ ଏମିତି ଲେଖିପାରିବି। ତ z minus px minus qy is equal to କ'ଣ ଅଛି? 1 plus q square। ତ 2q ନେଇକି ସେପଟେ ଡିଭାଇଡ୍ କରିଦିଅ। 2q ନେଇକି କ'ଣ କଲି? ସେପଟେ ନେଇକି ଡିଭାଇଡ୍ କରିଦେଲି, ହେଲା। ଏବେ next z is equal to ବାକି ସବୁକୁ ନେଇକି ସେପଟକୁ ଫୋପାଡ଼ି ଦିଅ, ହେଲା। ତ କ'ଣ ହବ? 1 plus q square by 2q ତ ଥିଲା, ମାଇନସ୍ px ସେପଟକୁ ଗଲେ କ'ଣ ହେଇଯିବ? Plus px, minus qy ସେପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ qy। କ'ଣ ହେଇଗଲା? ପ୍ଲସ୍ qy। ଏତିକି ରହିଲା, ବାସ୍। ୟାକୁ ଦେଇଦିଅ ଇକ୍ୱେସନ୍ 1। ଇଏ ହେଉଛି ତମର କ'ଣ? କ୍ଲେରୁଟ୍ ଫର୍ମ, ହେଲା। ତ କ'ଣ କହୁଛି ପିଲେ? This equation, ହେଲା, the above equation is called, ହେଲା, କ'ଣ ପିଲେ ତମର କ୍ଲେରୁଟ୍ସ ଫର୍ମ, ହେଲା, Clairaut's form of non-linear PDE। କ'ଣ କହିପାରିବ? Non linear PDE, ହେଲା। ତେବେ ସଲ୍ୟୁସନ କ'ଣ ହବ? Z put P is equal to A, Q is equal to B। କ'ଣ କରିବାର ଅଛି? କ୍ୱେଶ୍ଚିନ୍ କୁ ଫାର୍ଷ୍ଟ କୋଉ ଫର୍ମରେ ଆଣିଲ? ଏଇ ଫର୍ମରେ, ମତଲବ ଲେଫ୍ଟ ସାଇଡ୍ରେ Z ରହିବ, ବାକି ସବୁ କିଛି ରାଇଟ୍ ସାଇଡ୍ରେ ରହିବ। ଏଇ ଫର୍ମକୁ ନେଇ ଆସିଲ। ଏଇ ଫର୍ମକୁ ଆଣିଲା ପରେ କ'ଣ କଲ? ତାକୁ କ'ଣ କହନ୍ତି? କ୍ଲେରୁଟ୍ ଫର୍ମ କହନ୍ତି। ଏବେ P ଜାଗାରେ A କୁ ପୁଟ୍ କରିବ, Q ଜାଗାରେ B କୁ ପୁଟ୍ କର, ସିମ୍ପଲ, ଆଉ କିଛି ନାହିଁ, ହେଲା। ତ Z is equal to 1 plus Q square, ତ Q ଜାଗାରେ ଲେଖିବି B, ତ B square by 2b Plus px, ତ p ଜାଗାରେ a, ତ ax qy, q କେତେ? B, ତ by ହେଲା। ତ ଇଏ ହେଲା ତୁମର କମ୍ପ୍ଲିଟ୍ ସଲ୍ୟୁସନ୍। ବୁଝିପାରିଲ ପିଲେ? ଇଏ ହେଲା କମ୍ପ୍ଲିଟ୍ ସଲ୍ୟୁସନ୍। ଇକ୍ୱେସନ୍ 2 ଦେଇଛି, ତ equation 2 is the complete solution of equation 1 ହେଲା। ତ ଇକ୍ୱେସନ୍ 1 କମ୍ପ୍ଲିଟ୍ ସଲ୍ୟୁସନ୍ ହେଉଛି ତୁମର ଇକ୍ୱେସନ୍ 2 ହେଲା। I Hope student ତମେ ବୁଝିପାରୁଥିବ, ବହୁତ ହି ଇଜି ଅଛି, କିଛି ନାହିଁ, ପୁରା ସିମ୍ପଲ୍ ଲଜିକ୍ ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ, ନେକ୍ସଟ କ୍ୱେଶ୍ଚିନ୍ କରିବା ହେଲା। ତ ଦେଖ ପିଲେ, ଏଇ ସାଇଡ଼ଟାକୁ ଲିଭେଇ ଦେଉଛି ହେଲା। ତ କିଛି ନାହିଁ, ବହୁତ ହି ଇଜି ଅଛି, ଦେଖିପାରିଲ, ବାସ୍ ସେଇ ଲଜିକ୍ରେ ହିଁ ସବୁ କ୍ୱେଶ୍ଚିନ୍ ହବ ହେଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆସ ହେଲା। ଚାଲ ସେକେଣ୍ଡ କ୍ୱେଶ୍ଚିନ୍କୁ ଆସ। ତ ସେକେଣ୍ଡ କ୍ୱେଶ୍ଚିନ୍ରେ କ'ଣ ଦେଇଛି ପିଲେ ଦେଖ। ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି ତମର PQZ is equal to P square XQ plus P square plus Q square YP plus Q square ଏତିକି ଦେଇଛି ହେଲା। ତ ତମକୁ କ'ଣ କରିବାର ଅଛି? ସିମ୍ପଲ୍ Z କୁ ଏପଟେ ରଖିବାର ଅଛି ହେଲା। ତ ସଲ୍ୟୁସନ୍ ହେଲା Z is equal to PQ କୁ ନେଇକି ସେପଟେ ଡିଭାଇଡ୍ କରିଦିଅ। ତ କ'ଣ ଅଛି? P square XQ plus P square plus Q square YP plus Q square whole divided by PQ, whole divided by କେତେ ହେଇଗଲା ତୁମର? PQ ହେଲା। ତାକୁ ଚାହିଁଲେ ଟିକେ ତୁମେ ସିମ୍ପ୍ଲିଫାଏ ମଧ୍ୟ କରିପାରିବ ହେଲା। ତ Z is equal to ନିଜେ ସିମ୍ପ୍ଲିଫାଏ କରିଦିଅ, କେତେ ହେଉଛି ପିଲେ ତୁମର? P square XQ plus P square P square plus sorry P square P square P4 ହେଲା, କ'ଣ ଲେଖିପାରିବା? P4 plus Q square YP plus Q4 whole divided by କେତେ ହେଉଛି ତୁମର? PQ whole divided by କେତେ? PQ ହେଲା। ତ ଦେଖ ପିଲେ, ଆଇଦର ତମେ ଇଣ୍ଡିଭିଜୁଆଲ କରିଦିଅ, ନହେଲେ ଏମିତି ଭ୍ୟାଲୁ ବି ପୁଟ୍ କରିଦେଲେ ଚଳିବ। ତ Z is equal to ହେଲା P square XQ by PQ plus P4 by PQ plus Q square YP by PQ plus Q4 by PQ। ଠିକ ଅଛି, ଚାଲ P ଗୋଟେ କାଟ, Q ଗୋଟେ କାଟ, ତ Z is equal to କ'ଣ ରହିଲା? PX by ସରି ଖାଲି P ରହିଲା, କେତେ ରହିଲା ପିଲେ? ଖାଲି P ହେଲା, P ଆଉ କ'ଣ ରହିଲା? X ରହିଲା, କାରଣ PQ PQ କଟି ଯାଇଛି, ପ୍ଲସ୍ P ଗୋଟେ କାଟିଦିଅ, ତ କେତେ ରହୁଛି? PQ by Q ହେଲା, ପ୍ଲସ୍ ଇଏ P P କଟିଲା, Q ଗୋଟେ Q କଟିଲା, ତ QY ରହୁଛି, ପ୍ଲସ୍ Q ରେ 4 କଟିଗଲା, ତ QQ by P ହେଲା। ତାକୁ ଦେଇଦିଅ ଇକ୍ୱେସନ୍ 1। ତ ୟାକୁ କ'ଣ କହୁଛି ପିଲେ? କ୍ଲେରୁଟ୍ ଇକ୍ୱେସନ୍ ହେଲା। ତ Z ଏପଟ ରହିଲା, ବାକି ସବୁ କିଛି କ'ଣ ରହିଲା? ସେପଟ ରହିଲା ହେଲା। ତାକୁ ଆମେ କ'ଣ କହିବା? କ୍ଲେରୁଟ୍ ଇକ୍ୱେସନ୍। ୟାକୁ କ'ଣ କହିବା ପିଲେ? କ୍ଲେରୁଟ୍ ଇକ୍ୱେସନ୍ ହେଲା। The equation 1 is called କ'ଣ ପିଲେ ତୁମର? କ୍ଲେରୁଟ୍ ଇକ୍ୱେସନ୍ ହେଲା। ତ କ୍ଲେରୁଟ୍ସ ଇକ୍ୱେସନ୍ ହେଲା of non linear PDE, non linear PDE ହେଲା। ଏବେ ସଲ୍ୟୁସନ୍ କ'ଣ ହବ? ପୁଟ୍ P ଜାଗାରେ A ଆଉ Q ଜାଗାରେ B ହେଲା। P ଜାଗାରେ A put କର, Q ଜାଗାରେ B put କର, that's it, simple ହେଲା। ତ ଦେଖ ପିଲେ, ଫଟାଫଟ ନୋଟ୍ ଡାଉନ୍ କରିଦିଅ ହେଲା। ଏଠି ଲେଖି ଦଉଛି, ଏଠି ଜାଗା ହେଇଯିବ। P ଜାଗାରେ A ତ AX, P ଜାଗାରେ A ତ କେତେ ହେବ ପିଲେ? AQ by B plus Q ଜାଗାରେ B ତ BY plus Q, Q ଜାଗାରେ B ତ BQ by A। ଠିକ ଅଛି ପିଲେ, P ଜାଗାରେ A କୁ ପୁଟ୍ କଲି ତ AX, P ଜାଗାରେ A କୁ ପୁଟ୍ କଲି AQB, Q ଜାଗାରେ B କୁ ପୁଟ୍ କଲି B into Y, ଆଉ Q ଜାଗାରେ B କୁ ଲେଖିଲି BQ by A। ଠିକ ଅଛି ପିଲେ, I Hope student ତମେ ଆରାମସେ ବୁଝିପାରୁଥିବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ସେକେଣ୍ଡ କ୍ୱେଶ୍ଚିନ୍ ଆରାମସେ କମ୍ପ୍ଲିଟ୍ ହେଇଗଲା ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ଚାଲ ପିଲେ ନେକ୍ସଟ ଦେଖିବା ହେଲା। ତ ଥାର୍ଡ ବିଟ୍ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି? Z is equal to PX plus QY plus minus PQ ହେଲା। ତ ଦେଖିବ ଯେ କ୍ୱେଶ୍ଚିନ୍ କ'ଣ ଅଛି, ଅଲରେଡ଼ି ଇଏ କେଉଁ ଫର୍ମରେ ଅଛି? ତାର ଷ୍ଟାଣ୍ଡାର୍ଡ ଫର୍ମରେ ଅଛି। ଷ୍ଟାଣ୍ଡାର୍ଡ ଫର୍ମ କାହା କହିବା ପିଲେ? ଲେଫ୍ଟ ସାଇଡ଼୍ରେ Z ଥିବ, ବାକି ସବୁ କିଛି କ'ଣ ରାଇଟ୍ ସାଇଡ଼୍ରେ ଥିବ ହେଲା। ତାକୁ ହିଁ ଆମେ କ'ଣ କହୁଛୁ? କ୍ଲେରୁଟ୍ ଫର୍ମ କିମ୍ବା ଟାଇପ୍ 4 ବୋଲି କହୁଛୁ ହେଲା। ତ କ୍ୱେଶ୍ଚିନ୍ରେ ଡାଇରେକ୍ଟ କ'ଣ ଅଛି? ଇଏ କ୍ଲେରୁଟ୍ ଫର୍ମରେ ହିଁ ଅଛି, ଖାଲି ତୁମକୁ ଖାଲି ଭ୍ୟାଲୁ ପୁଟ୍ କରିବାର ଅଛି ହେଲା। ତ ଦେଖିଥିବେ ଇକ୍ୱେସନ୍ 1 ହେଲା। The above equation is in ହେଲା ଷ୍ଟାଣ୍ଡାର୍ଡ ଫର୍ମ of କ'ଣ? କ୍ଲେରୁଟ୍ ହେଲା, କ୍ଲେରୁଟ୍ସ PDE ହେଲା। ତ here put P ଜାଗାରେ A put କରିଦିଅ and Q ଜାଗାରେ B put କରିଦିଅ, ବାସ୍ ହେଲା। ତ Z is equal to AX plus BY plus minus AB ହେଲା। ତ ଇଏ ହେଲା ସଲ୍ୟୁସନ୍, ସରିଲା, କିଛି ନାହିଁ ହେଲା। ବିଟ୍ 4 କୁ ଆସ ହେଲା। ତ ବିଟ୍ 4 ରେ କ'ଣ ଦେଇଛି ପିଲେ? PX plus QY minus Z ର whole square is equal to D into 1 plus P square plus Q square, ଏଇଟା ଦେଇଛି ହେଲା। ତ ଇଏ ଷ୍ଟାଣ୍ଡାର୍ଡ ଫର୍ମରେ ନାହିଁ। ତ ଫାର୍ଷ୍ଟ କ'ଣ କର ପିଲେ ହେଲା, ସଲ୍ୟୁସନ୍। ତ ସ୍କୋୟାରଟାକୁ ସେପଟକୁ ନେଇଯାଅ। ତ ସ୍କୋୟାରକୁ ସେପଟକୁ ନେଇଗଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତାହେଲେ କ'ଣ ହେଇଯିବ? PX plus QY minus Z is equal to, ତ ୟାର ରୁଟ୍ ଓଭର, ତ D ଉପରେ ରୁଟ୍ ଓଭର, ସରି, D ଉପରେ ରୁଟ୍ ଓଭର ଆଉ 1 plus P square plus Q square, ୟା ଉପରେ ମଧ୍ୟ କ'ଣ ଲାଗିଗଲା? ରୁଟ୍ ଓଭର। ଠିକ୍ ଅଛି ପିଲେ। ଏବେ z is equal to କେତେ ହେବ? ତ z is equal to ବାକି ସବୁ ସେପଟକୁ ପଳେଇବ, ତ ମାଇନସ୍ px plus ଅଛି, ସେପଟକୁ ଗଲା minus, minus qy, minus qy plus କେତେ ରହୁଛି ପିଲେ? ଏଇଟା ଖାଲି ସେପଟକୁ ପଳେଇଛି ହେଲା, root D 1 plus P square plus Q square root under ଏତିକି ଅଛି। ବୁଝିପାରିଲ ପିଲେ? ଏଇଗୁଡ଼ା ଖାଲି ବାକି ଯାଇକି ସେପଟକୁ ପଳେଇଲା ହେଲା। ତାକୁ ମୁଁ କ'ଣ ଦେଉଛି? ଇକ୍ୱେସନ୍ 1 ଦେଉଛି। ଏବେ କୋଉ ଫର୍ମରେ ଅଛି? କ୍ଲେ ରୁଟ୍ ଫର୍ମରେ ଅଛି। ଏ କୋଉ ଫର୍ମରେ ଅଛି? କ୍ଲେ ରୁଟ୍ ଫର୍ମ। କାହିଁ ଦେଖିପାରୁଥିବ z left ସାଇଡ୍ରେ ଅଛି, ବାକି ସବୁ କିଛି କ'ଣ ରାଇଟ୍ ସାଇଡ୍ରେ ଅଛି ହେଲା। Now put p is equal to a and q is equal to b in equation 1 ହେଲା। ତ z is equal to କେତେ ହେବ ପିଲେ? Z is equal to minus px ଅଛି, ତ p ଜାଗାରେ କ'ଣ ପୁଟ୍ କରିବା? A, ତ minus ax minus by minus by plus root d plus root d ଥାଉ, କ'ଣ ଅଛି? 1 plus p square, ତ a square plus b square। ବୁଝିପାରିଲ ପିଲେ? ତ ଇଏ ହେଲା ତୁମର ଫାଇନାଲ ଆନ୍ସର ହେଲା। ଇଏ ହେଲା ତୁମର କ'ଣ ପିଲେ? ଫାଇନାଲ ଆନ୍ସର ହେଲା। ଟିକେ ଚେକ୍ କରିଦେବା ଆନ୍ସର ହେଲା। ହଁ, ଠିକ୍ ଅଛି ହେଲା। ଇଏ ହେଲା ତୁମର କ'ଣ ପିଲେ? ଫାଇନାଲ ଆନ୍ସର ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ, ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା, ତାପରେ ଟପ୍ ଭିଡ଼ିଓକୁ କମ୍ପ୍ଲିଟ୍ କରିବା ହେଲା। ତ ଦେଖିପାରୁଛ ପିଲେ, ସବୁ କ୍ୱେଶ୍ଚିନ୍ ମୁଁ ବିଟ୍ ବାଇ ବିଟ୍ କରାଉଛି, ତମର କିଛି ବି ଅସୁବିଧା ରହିବ ନାହିଁ ହେଲା। ତ ତମକୁ ଆଉ ଟ୍ୟୁସନ୍ ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବନି, ସବୁ ଜିନିଷ ତମେ ଅନଲାଇନ୍ ମୋଡ଼୍ରେ ଆରାମସେ ଘରେ ବସିକି କମ୍ପ୍ଲିଟ୍ କରିପାରିବ। ବୁଝିପାରିଲ ପିଲେ? ଆରାମସେ ତମେ ଘରେ ବସିକି ଅନଲାଇନ୍ ମୋଡ଼୍ରେ କମ୍ପ୍ଲିଟ୍ କରିପାରିବ ହେଲା। ଏଇ ଏତିକି ସିମ୍ପଲ୍ ଜିନିଷ, ଏଇ ସବୁ ଜିନିଷ ପାଇଁ ତମକୁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି ହେଲା। ତମେ ଘରେ ବସ, ଅନଲାଇନ୍ ମୋଡ଼୍ରେ ଏଭ୍ରିଥିଙ୍ଗ ତମକୁ ପ୍ରୋଭାଇଡ଼ କରିଦିଆ, ବୁଝିପାରିଲ ପିଲେ? ତାର ନୋଟ୍ସ, ଭିଡ଼ିଓ, ସିଲେକ୍ସନ୍ କୋଶ୍ଚିନ୍ ମୁଁ ସବୁ କିଛି ତମକୁ ପ୍ରୋଭାଇଡ଼ କରିଦେବି ହେଲା। ତମକୁ ଏତିକି ଗ୍ୟାରେଣ୍ଟି ଦେଉଛି, ପାଠ ପଢ଼ିବାରେ ଟୋଟାଲି ଅସୁବିଧା ରହିବ ନାହିଁ ହେଲା। ଚାଲ ଲାଷ୍ଟ ବିଟ୍ କୋଶ୍ଚିନ୍ ଦେଖିବା। ଦେଇଛି କେତେ? P plus Q whole into Z minus XP minus YP is equal to 1 ହେଲା। ତ P plus Q into ହେଇଛି, ସେପଟେ ଯାଇ ଡିଭାଇଡ୍ କରିଦିଅ, ତ Z minus XP minus YP is equal to 1 by P plus Q। ଠିକ୍ ଅଛି। ଏବେ Z is equal to, ଏବେ କ'ଣ ପିଲେ ତୁମର Z is equal to ହେଲା, ୟାକୁ ଏଇ ଦୁଇଟା ଟର୍ମକୁ ସେପଟକୁ ନେଇଯାଅ, ତ ମାଇନସ୍ XP ଅଛି, ସେପଟକୁ ଗଲେ plus XP, minus YP ଅଛି, ମାଇନସ୍ YP ନା YQ ଅଛି, ମୁଁ ଟିକେ ଚେକ୍ କରିଦିଏ, YQ ଅଛି ପିଲେ, YQ ହେଲା। ତ ସେପଟକୁ ଗଲେ plus YP YQ plus 1 by P plus Q। ବୁଝିପାରିଲ ପିଲେ? କ'ଣ କଲେ? କିଛି ନାହିଁ, ଖାଲି ଲେଫ୍ଟ ସାଇଡ୍ରେ Z କୁ ରଖିଲେ, ବାକି ସବୁ ଟର୍ମକୁ ସେପଟକୁ ସିଫ୍ଟ କରିଦେଲେ ହେଲା। ତାକୁ ଦେଇଛୁ ଇକ୍ୱେସନ୍ 1 ହେଲା। ତ ଇଏ କ'ଣ ଅଛି ତମର କ୍ଲେ ରୁଟ୍ ଫର୍ମରେ? କ୍ଲେ ରୁଟ୍ ଫର୍ମ କେତେବେଳେ କହିବା? ଲେଫ୍ଟ ସାଇଡ୍ରେ Z ରହିବ, ବାକି ସବୁ ଟର୍ମ କୋଉ ସାଇଡ୍ରେ ରହିବ? ରାଇଟ୍ ସାଇଡ୍ରେ ରହିବ ହେଲା। ନାଉ ପୁଟ୍ P ଜାଗାରେ A put କରିଦିଅ and Q ଜାଗାରେ B put କରିଦିଅ ହେଲା। ତ Z is equal to PX, ତ P ଜାଗାରେ A, ତ AX, Q ଜାଗାରେ B, ତ BY plus 1 by A plus B ହେଲା। ତ ଇଏ ହେଲା ତୁମର ଫାଇନାଲ କମ୍ପ୍ଲିଟ୍ ସଲ୍ୟୁସନ୍। ବୁଝିପାରିଲ ପିଲେ? I Hope student ତୁମେ ଆରାମସେ ବୁଝିପାରୁଥିବ। ମୁଁ ତୁମକୁ ଡିଟେଲ୍ସରେ ସବୁ ଜିନିଷ ପ୍ରୋଭାଇଡ଼ କରୁଛି ହେଲା। ଏତିକି ଗ୍ୟାରେଣ୍ଟି ଦେଉଛି, ତୁମକୁ ଟ୍ୟୁସନ୍ ଆଉ ଦରକାର ପଡ଼ିବ ନାହିଁ ହେଲା। ତ ଯେଉଁ ପିଲାମାନେ ବି ଭିଡ଼ିଓ ଦେଖୁଛ, ସବୁ ସାଙ୍ଗମାନଙ୍କୁ ବି ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରନ୍ତୁ ହେଲା। ବହୁତ ସାରା ପିଲା ଅଛନ୍ତି, ଗରିବ ଶ୍ରେଣୀର ପିଲା ଅଛନ୍ତି, ସେମାନେ କ୍ଲାସେସ୍ କରିପାରୁନାହାନ୍ତି। କାହିଁକି? ଅଫଲାଇନ୍ରେ ଏତେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଫିସ୍ ଅଛି, ଗୋଟେ ଗୋଟେ ପେପରକୁ 2000, 3000, 4000 ଯିଏ ଯେତେ ନେଉଛନ୍ତି ହେଲା। ତ ସେଇ ହିସାବରେ ବହୁତ ସାରା ପିଲା ଅଛି କ'ଣ ଇଣ୍ଟିରିୟର ଗାଁ ଭିତରେ ରହୁଛନ୍ତି, ଯେଉଁମାନେ ଟ୍ୟୁସନ୍ ଯିବାକୁ ଚାହିଁଲେ ବି ଯାଇପାରୁନାହାନ୍ତି, ହେଲା, ତ ତାଙ୍କୁ ନିହାତି ରୂପରେ ବହୁତ ହେଲ୍ପ ହେବ, ବୁଝିପାରିଲ ପିଲେ? ସେମାନେ ଘରେ ବସିକି ମଧ୍ୟ ତାଙ୍କ କୋର୍ସ କମ୍ପ୍ଲିଟ୍ କରିପାରିବେ, ହେଲା। ତ ଦେଖ ପିଲେ, ଏଇ ନମ୍ବରରେ କଣ୍ଟାକ୍ଟ କରିବ 9040607886, ହେଲା। ତ ଇଚ୍ ପେପର, ଗୋଟେ ଗୋଟେ ପେପରକୁ କେତେ ନିଆହେଉଛି? 300। ତ ଟୋଟାଲ ତିନିଟା ପେପରକୁ କେତେ ପିଲେ? 900। ତ 900 ଟଙ୍କାରେ ପୁରା ପେପର ତମର କମ୍ପ୍ଲିଟ୍ ହେଇଯିବ, ହେଲା। ତ ଦେଖ ପିଲେ, ଓଡ଼ିଶାର ପ୍ଲସ୍ ଥ୍ରୀର ସବୁଠୁ ନମ୍ବର ୱାନ୍ ଚ୍ୟାନେଲ୍, ଯେଉଁଠିକି ସବୁ ଜିନିଷ ତମର maths, physics, first year, second year, third year ସବୁ ଜିନିଷ ପ୍ରୋଭାଇଡ଼ କରାହେଉଛି, ପ୍ଲସ୍ ପ୍ଲସ୍ ଟୁର ମଧ୍ୟ ସବୁ ପ୍ରୋଭାଇଡ଼ କରାହେଉଛି, ହେଲା। ତ ଯେଉଁ ପିଲାମାନଙ୍କର ପ୍ଲସ୍ ଟୁ ହଉ, ପ୍ଲସ୍ ଥ୍ରୀ ହଉ, ମ୍ୟାଥ୍ସ ଅନର୍ସ ହଉ, ଫିଜିକ୍ସ ଅନର୍ସ ହଉ, ସବୁ ଜିନିଷ ପ୍ରୋଭାଇଡ଼ କରାହେଉଛି, ହେଲା। ଅନଲାଇନ୍ ମୋଡ଼ରେ ସବୁ କିଛି ସେ ପଢ଼ିପାରିବେ, ହେଲା। I Hope student, ତ ଭିଡ଼ିଓଟି ଭଲ ଲାଗିଲା ତ ସବୁ ସାଙ୍ଗମାନଙ୍କୁ ସେୟାର କର, ଯାହାଦ୍ୱାରା ସମସ୍ତଙ୍କର ବେନିଫିଟ୍ ହଉ, ହେଲା। ତ thank you for watching, student.